ଗୌଡ଼ ମଲା ଗୋଲା କାନ୍ଦିଲା, ଛେଳି ଆଣ୍ଠୁ ପକେଇକିରି କାଣି ପାଣି ପିଇଲା। ପିଇବାର ଉଦ୍ଦେଶ୍ୟ କଣ? ଆହୁରି ରସାଧର ସୂତା ମାଗୋ ଘେନ ମିନତି, ରସାଧର ସୂତା ମାଗୋ ଘେନ ମିନତି, ମା ଘେନ ମିନତି। ଆହୁରି ରସା ସୂତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁନି ଧନ, ରାଜା କରାଇଲୁ ବିଭୀଷଣ ଗୋ ମହାମାଇ, ରାଜା କରାଇଲୁ ବିଭୀଷଣ। ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ,
ଆଚ୍ଛା। ଠିକ ଠିକ।
ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ରେ ଗୌରୀ, ଶରଣ ପାଦେ ତୋହରି ଗୋ ମହାମାଇ, ଆଜ ଶରଣ ପାଦେ ତୋହରି।
ହଁ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମୋର କର୍ଣ୍ଣ,
ହଇ ହଇ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ଆଚ୍ଛା।
ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ,
ହଇ ହଇ।
ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ,
ଆହା।
ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ, ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ,
ହଉ।
ଶୁଣୁଥିବେ ବସିକେ ମୋର ଭଉଣୀ ଭାଇ।
ହଇ ହଇ।
ଆହୁରି ଗୋଲା ମରିଲା ରେ ଗୌଡ଼ କାନ୍ଦିଲା,
ହଁ ହଁ।
ଦେଖ ଗୋଲା ମରିଲା ରେ ଗୌଡ଼ କାନ୍ଦିଲା, ଆହୁରି ଛେଳି ଆଣ୍ଠୁ ପକେଇ ରେ ପାଣି ପିଇଲା।
ଆଚ୍ଛା। ହଇ ହଇ।
ଆଲୋଚନା କରନ୍ତୁ ମୋର ସାଙ୍ଗର ଭାଇ,
ହଁ ହଁ।
ଆଲୋଚନା କରନ୍ତୁ ମୋର ସାଙ୍ଗର ଭାଇ, ମହାଭାରତ କଥାଟି ଆଜ ଦେବୀ ବତାଇ,
ହଁ ହଁ। ହଇ ହଇ।
ମହାଭାରତର କିଛି ମୁଁ ଦେବୀ କହିଣ,
ହଁ ହଁ।
ଦେଖ ମହାଭାରତର କିଛି ମୁଁ ଦେବୀ କହିଣ,
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ,
ଠିକ ଠିକ।
ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ।
ହଉ ହଉ।
ଆଜ୍ଞା ସରସ୍ୱତୀଙ୍କର ଝିଅ କେତୁକା କୁମାରୀ, ଆଜ୍ଞା ସରସ୍ୱତୀଙ୍କର ଝିଅ ହେ କେତୁକା ଯେ କୁମାରୀ,
ହଁ ହଁ। ଆଚ୍ଛା।
14ଟା ବ୍ରହ୍ମାଙ୍କୁ ଖାଇଥିଲେ ସେ ପୁରୀ, 14ଟା ବ୍ରହ୍ମାଙ୍କୁ ତହୁଁ ଯେ ଖାଇଲେ, ଆଉ ଏକ ବ୍ରହ୍ମାରେ ବାକି ରହିଥିଲେ, ଶୂଦ୍ର ନାମକ ବ୍ରହ୍ମା ଘେ ବାକି ଯେ ରହିଣ,
ଠିକ। ଆହା। ହଉ ହଉ। ହଁ ହଁ।
ଶୂଦ୍ର ନାମକ ବ୍ରହ୍ମା ବାକି ଯେ ରହିଣ,
ଆହା ହଉ।
ଖାଇବା ପାଇ କେତୁକା କୁମାରୀ ଗୋଡ଼ାଇଲେ ଜାଣ,
ହଇ ହଇ।
ଯେତେବେଳେ କେତୁକା କୁମାରୀ ଖାଇବାକୁ ହେଇଗଲା, ଶୂଦ୍ର ନାମକ ବ୍ରହ୍ମା ବିଷ୍ଣୁଙ୍କର ପାଦ ତଳେ ଶରଣ ପଶିଲା।
ଆଚ୍ଛା। ହଇ ହଇ।
ଏପରି ଯେତେବେଳେ ବ୍ରହ୍ମା ଶରଣ ପଶନ୍ତି, ସେତେବେଳେ ବ୍ରହ୍ମା ଯାଇ ଶରଣ ପଶନ୍ତି,
ହଁ ହଁ। ହଁ ହଁ।
ରହ ରହ କେତୁକା କୁମାରୀ କୁହେ ବିଷ୍ଣୁ ଯେ କହନ୍ତି।
ଠିକ ଠିକ।
ଆଜ୍ଞା ସତ୍ୟ ଯୁଗରେ 15ଟା ବ୍ରହ୍ମା ଥିଲେ।
ଆଚ୍ଛା।
ସତ୍ୟ ଯୁଗରେ 15ଟା ବ୍ରହ୍ମା ଥିଲେ।
ହଁ।
ସରସ୍ୱତୀଙ୍କର ଝିଅ ହଉଛନ୍ତି କିଏ? ସେ ଆଜ୍ଞା କେତୁକା କୁମାରୀ।
ଠିକ।
ସେ 14ଟା ବ୍ରହ୍ମାଙ୍କୁ ଖାଇ ଦେଇଥିଲେ।
ଆଚ୍ଛା ଆଚ୍ଛା।
ଆଉ ଗୋଟିଏ ବ୍ରହ୍ମା ଥିଲା, ସେ ବ୍ରହ୍ମାର ନାମ ଥିଲା ଆଜ୍ଞା ଶୂଦ୍ର ନାମକ ବ୍ରହ୍ମା।
ଠିକ।
ତାକୁ ଯେତେବେଳେ ଖାଇବା ପାଇଁ ଯାଇଛି।
କେତୁକା କୁମାରୀ ଭଗବାନ ବିଷ୍ଣୁଙ୍କର ପାଦ ତଳେ ଶରଣାଗତ ହେଇଗଲା। ସେହି ସମୟରେ ଭଗବାନ ବିଷ୍ଣୁ କହିଲେ, ଆରେ କେତୁକା, ତୁ ଏବେ ଆର ରକ୍ତକୁ ପାନ କରିପାରିବୁ ନାହିଁ।
ହଁ। ନାହିଁ।
ସତ୍ୟ ଯିବ, ତ୍ରେତୟା ଯିବ, ଦ୍ୱାପର ଯୁଗରେ ତୁ ଜନ୍ମ ହବୁ ଦ୍ରୌପଦୀ ରୂପରେ।
ହଁ। ଠିକ।
ତୁ ଜନ୍ମ ହବୁ ଦ୍ରୌପଦୀ ରୂପରେ।
ଆଚ୍ଛା।
ଆଉ ଏ ଶୂଦ୍ର ନାମକ ବ୍ରହ୍ମା ଜନ୍ମ ହେବେ ଦୁଶାସନ ରୂପରେ। ଏ ଶୂଦ୍ର ନାମକ ବ୍ରହ୍ମା ଜନ୍ମ ହେବେ ଦୁଶାସନ ରୂପରେ।
ଆଚ୍ଛା।
ଆଉ କେତୁକା କୁମାରୀ ଜନ୍ମ ହବ ଦ୍ରୌପଦୀ ରୂପରେ। ତୁ ସେଇଠି ଯାଇକିରି ଆର ରକ୍ତପାନ କରିପାରିବୁ।
କରିବୁ।
ଆରେ ଏପରି ସତ୍ୟ ତ୍ରେତୟା ବାପ ବିତି ଯାଇଛି।
ଆଚ୍ଛା।
ଦ୍ୱାପର ଯୁଗରେ ଦୁଶାସନ ଜନ୍ମ ହୁଅନ୍ତି।
ହଇ ହଇ।
ଶୂଦ୍ର ନାମକ ବ୍ରହ୍ମା ଦୁଶାସନ ରୂପରେ ବାପ ଜନ୍ମ ହୋଇଲେ।
ହଁ।
କେତୁକା କୁମାରୀ ଦ୍ରୌପଦୀ ରୂପରେ ଜନ୍ମ ହୋଇଥିଲେ। ଯେତେବେଳେ କୁରୁ ସଭା ସ୍ଥଳରେ ଦ୍ରୌପଦୀଙ୍କୁ ଆଣନ୍ତି,
ଆଚ୍ଛା।
ଦୁର୍ଯ୍ୟୋଧନଙ୍କର ଆଦେଶରେ ଦୁଶାସନ ବସ୍ତ୍ରକୁ ବାପ ତହୁଁ ଯେ ଝିକନ୍ତି।
ଠିକ ଠିକ।
ଆଣ୍ଠୁ ପକେଇରେ ବସ୍ତ୍ରକୁ ଝିକିଲେ, ଆହୁରି ଆଣ୍ଠୁ ପକେଇରେ ବସ୍ତ୍ରକୁ ଝିକିଲେ।
ହଉ। ହଁ ହଁ।
ଦ୍ରୌପଦୀ ଦୁଶାସନର ରକ୍ତକୁ ପାନ ସେ କରିଲେ।
ହଇ ହଇ।
ଦୁଶାସନ ରକ୍ତକୁ ହେ ବେଣୀ ବନ୍ଧନ କରିଣ।
ଆଚ୍ଛା।
ତାପରେ କଳି ଯୁଗ ବାପ ତହୁଁ ଯେ ଆସିଣ।
ହଇ ହଇ।
ଯେତେବେଳେ କଳି ଯୁଗ ତହୁଁ ଯେ ହୋଇଲା, କଳି ଯୁଗ ଆସି ବାପ ତହୁଁ ଯେ ହୋଇଲା, ଛାଗ ରୂପରେ ଦୁଶାସନ ଜନ୍ମ ସେ ପାଇଲା।
ଆଚ୍ଛା। ହଁ ହଁ। ହଇ।
ଛାଗ ରୂପରେ ଦୁଶାସନ ଜନ୍ମ ସେ ହୋଇଣ।
ହଇ ହଇ।
ଆଜ୍ଞା, ଛାଗ ରୂପରେ ଦୁଶାସନ ଜନ୍ମ ହୋଇଣ।
ଆଚ୍ଛା।
ଆହୁରି ଦ୍ରୌପଦୀ ଦେବୀ ହେ ଦେବୀ ରୂପରେ ହୋଇଥିଲେ ଜନମ।
ହଉ।
ଦ୍ରୌପଦୀ ଦେବୀ ରୂପରେ କଳି ଯୁଗରେ ଜନମ ହୋଇଲେ।
ହଁ ହଁ।
ଛାଗ ରକ୍ତକୁ ପାନ କରିଥିଲେ।
ହଉ।
ଯେ ଦ୍ରୌପଦୀ ସେ କଳି ଯୁଗରେ ଜନ୍ମ ହେଲା ଆଜ୍ଞା ଦେବୀ ରୂପରେ, ଦୁର୍ଗା ରୂପରେ ବା ଦେବୀ ରୂପରେ ଜନ୍ମ ହେଲେ।
ଆଚ୍ଛା। ଠିକ। ହଁ।
ଆଉ ଯେ ଦୁଶାସନ ଦ୍ୱାପର ଯୁଗରେ ସେ ଜନ୍ମ ହେଲା ଛାଗ ରୂପରେ, ଛେଳି ରୂପରେ ଜନ୍ମ ହେଲା। ତାଙ୍କର ରକ୍ତକୁ ପାନ କରୁଥାଏ।
ଆଚ୍ଛା।
ଅର୍ଥାର୍ଥ ଛାଗ କି ଛେଳି ମାନଙ୍କର ରକ୍ତକୁ ଦେବୀ ମାନେ ପାନ କରନ୍ତି।
ପାନ କରନ୍ତୁ।
ହେଲେ ବାପ, ଏ ଯୋଉ ଛେଳି ମାନେ ଆଣ୍ଠୁ ପକେଇକିରି ପାଣି ପିଇବାର ଉଦ୍ଦେଶ୍ୟ କଣ?
ହଁ। କଣ?
ଯେତେବେଳେ ଦୁଶାସନ କୁରୁ ସଭା ସ୍ଥଳରେ ଦୁର୍ଯ୍ୟୋଧନଙ୍କର ଆଦେଶ ଅନୁକ୍ରମେ ଯେତେବେଳେ ଦୁଶାସନ ମା ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ପାଇଁ ଚିନ୍ତା କରିଥିଲା ଆଣ୍ଠୁ ପକେଇକିରି, ସେହି ସମୟରେ ଛେଳିମା ଯିଏକି ଅର୍ଥାର୍ଥ ଦ୍ୱାପର ଯୁଗଟା ଯିବା ପରେ ପରେ କଳିଯୁଗ ଯେତେବେଳେ ପ୍ରାରମ୍ଭ ହେଲା ବା କଳିଯୁଗ ଯେତେବେଳେ ଆରମ୍ଭ ହେଇଛି, ସେ ଛାଗ ରୂପରେ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ଯେମିତିକା ଆଣ୍ଠୁ ପକେଇକିରି ବସ୍ତ୍ରକୁ ଛିକିଥିଲେ, ଏ ଆଣ୍ଠୁ ପକେଇକିରି ପାଣି ମଧ୍ୟ ପିଅନ୍ତି ଛେଳିମାନେ।
ଛେଳିମାନେ।
ତେଣୁ କଥାରେ କହନ୍ତି ଆଜ୍ଞା, ଏ ବୋ ଛେଳି ପାଣିକି ଝିକି ହେଲା ଭଳିଆ କାରଣ ଝିକି ହଉଛୁ ରେ ବୋ?
ସତ କଥା ଆଜ୍ଞା।
ଛାଗ ରୂପରେ ଜନ୍ମ ହେଲେ ଦୁଶାସନ। ଯିଏ ବ୍ରହ୍ମା, ଯିଏ ଶୂଦ୍ର ନାମକ ବ୍ରହ୍ମା, ସିଏ ଦ୍ୱାପର ଯୁଗରେ ଜନ୍ମ ହେଲା କିଏ ନା ଦୁଶାସନ ରୂପରେ। ଯିଏ ଦୁଶାସନ ଦ୍ୱାପର ଯୁଗରେ, କଳି ଯୁଗରେ ସେ ଛାଗ ରୂପରେ ଜନ୍ମ ହେଲା। ଦେବୀ ମାନଙ୍କର ପାଖକୁ ଯାଆନ୍ତି। ତେଣୁ ଯିଏ ସରସ୍ୱତୀଙ୍କର ଝିଅ ହଉଛି କେତୁକା କୁମାରୀ, ସେ ଜନ୍ମ ହେଲା ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ। ଦୁଶାସନଙ୍କର ରକ୍ତ ପାନ କରିଥିଲା। ସେଇ ଦୁଶାସନ ରକ୍ତରେ ତାଙ୍କର ବେଣୀବନ୍ଧନ ମଧ୍ୟ ହେଇଥିଲା।
ହେଇଥିଲା।
ତାପରେ ସେହି ଦ୍ରୌପଦୀ କଳି ଯୁଗରେ ଜନ୍ମ ହେଲା ଦେବୀ ରୂପରେ। ଦେବୀ ରୂପରେ ଜନ୍ମ ହେଲା। ଏଇ ଛାଗ ମାନଙ୍କର ରକ୍ତକୁ ସେ ପାନ କରିଥିଲା।
ଠିକ।
ଆହୁରି ଏପରି ଭାବଟି ମୁଁ ଦେଲି ବତାଇ।
ହଁ ହଁ।
ଏପରି ଭାବଟି ହେ ମୁଁ ଦେଲି ବତାଇ, ହେଲା କି ନ ହେଲା ବନ୍ଧୁ ମତେ ଆହୁରି ଦେବେଟି କହି।
ହଇ ହଇ।
ଏପରି ଭାବଟିରେ ବାପ ମୁଁ ଦେଲି ବତାଇ, ହେଲା କି ନ ହେଲା ବାୟା ମତେ ଦେବୁ ବତାଇ।
ହଁ ହଁ। ଠିକ ଠିକ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଆଚ୍ଛା, ଗୌଡ଼ ମଲା ଗୋଲା କାନ୍ଦିଲା, ତାକୁ ବିପରୀତ ଭାବରେ କହନ୍ତି ଆଜ୍ଞା। ଗୌଡ଼ ମଲା ଗୋଲା କାନ୍ଦିଲା, ଗୌଡ଼ ମଲା ଅର୍ଥାର୍ଥ ଗୌଡ଼ ମଲା ଗୋଲା କାନ୍ଦିଲା, ତାକୁ ପ୍ରକୃତରେ ଆମେ ଜିନିଷଟା ଜାଣିନାହାନ୍ତି। ଗୋଲା ମରିଲା, ଗୌଡ଼ କାନ୍ଦିଲା। ଦୁଶାସନ ଯେତେବେଳେ ମରିଗଲା, ଦୁଶାସନ ଯେତେବେଳେ ମରିଗଲା, ଯେ କି ଦୁର୍ଯ୍ୟୋଧନଙ୍କର ସମସ୍ତେ କାନ୍ଦିଲେ। ପୁଣି ଅର୍ଜୁନଙ୍କର ମଧ୍ୟ ସମସ୍ତେ ଭାଇ ଯଦି ମରିଯାଇଛି, ଭୀମ ଦ୍ୱାରା ସିନା ସେ ଦ୍ରୌପଦୀ ତାଙ୍କ ରକ୍ତକୁ ପାନ ସିନା କଲେ, କିନ୍ତୁ ଭାଇର ମର୍ଯ୍ୟାଦାଟା ଛାଡ଼ି ପାରିବେ କି? ତେଣୁ ସମସ୍ତେ ରୁଣ୍ଡ ହେଇକିରି କାନ୍ଦିଥିଲେ। ଗୌଡ଼ ମଲା ଗୋଲା କାନ୍ତାକୁ, କିନ୍ତୁ ଜୋଟା ଯୋଟି ପାଠ ଗାହାଣୀ ନାଟ ଏଇଟା ଯୋଡ଼ିକିରି ବର୍ତ୍ତମାନ ସେମାନେ ସବୁ କହନ୍ତି।